ହ୍ୟାଲୋ, ହାଏ, ନମସ୍କାର ଏଭ୍ରିୱାନ୍। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କ ପାଇଁ ଅଛି ଏକ ବଡ଼ ଅପଡେଟ୍। ତେବେ ଟଙ୍କା ମିଳିବା ପୂର୍ବରୁ ଆସିଲା ସରକାରଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ତେବେ ପିଏମ୍ କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ କ'ଣ ରହିଛି ଏହି ଅପଡେଟ୍ଟି, ସେଥିପାଇଁ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ତେବେ ସରକାର ତା ପୂର୍ବରୁ ଏକ ନିୟମ ବଦଳାଇ ଦେଇଛନ୍ତି। ତେଣୁ ଆପଣମାନେ ତୁରନ୍ତ ଚେକ୍ କରନ୍ତୁ କ'ଣ ରହିଛି ସରକାରଙ୍କର ଏହି ନୂଆ ଅପଡେଟ୍ଟି, ନଚେତ୍ ଆପଣମାନଙ୍କୁ ମିଳିପାରିବ ନାହିଁ ପିଏମ୍ କିଷାନ ଯୋଜନାର ଟଙ୍କା। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ ମାଧ୍ୟମରେ କାଳିଆ ଯୋଜନା ଠାରୁ ଆରମ୍ଭ କରି କିଷାନ ଯୋଜନା ଏବଂ ରାସନ କାର୍ଡ଼ର ସମସ୍ତ ଅପଡେଟ୍ ଫାଷ୍ଟ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ପିଏମ୍ କିଷାନ ଯୋଜନାର ଟଙ୍କା କେଉଁମାନେ ଠିକ୍ ଭାବରେ ପାଉଛନ୍ତି କିମ୍ବା କୌଣସି ଅସୁବିଧା ପାଇଁ ଟଙ୍କା ଆସୁନାହିଁ, ଏବେ ହିଁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ଜଣେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ହିତାଧିକାରୀ ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏକ ବଡ଼ ଖବର ଆସୁଛି। ତେବେ ଯଦି ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ରେଜିଷ୍ଟ୍ରେସନ କରିଛନ୍ତି, ତ ଆପଣଙ୍କ ପାଇଁ ଆସିଗଲା ବଡ଼ ଭଲ ଖବର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶର କୋଟି କୋଟି କୃଷକଙ୍କ ଖାତାକୁ ଟଙ୍କା ଟ୍ରାନ୍ସଫର ହେବାକୁ ଯାଉଛି। ସରକାର ଖୁବ୍ ଶୀଘ୍ର କୃଷକଙ୍କ ଖାତାକୁ 12ତମ କିସ୍ତିର ଟଙ୍କା ଟ୍ରାନ୍ସଫର କରିବାକୁ ଯାଉଛନ୍ତି। ସରକାର ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଏହି କିସ୍ତିର ଟଙ୍କା ଟ୍ରାନ୍ସଫର କରିବେ। ଗତ ବର୍ଷ 9 ଅଗଷ୍ଟକୁ କୃଷକଙ୍କ ଖାତାକୁ ଏହି ଟଙ୍କା ଟ୍ରାନ୍ସଫର ହୋଇଥିଲା। ତେବେ ମିଡ଼ିଆ ରିପୋର୍ଟ ଅନୁଯାୟୀ କେନ୍ଦ୍ର ସରକାର ସୋମବାର ଅର୍ଥାତ୍ 5 ସେପ୍ଟେମ୍ବରରେ ଏକ ବକ୍ତବ୍ୟ ପ୍ରକାଶ କରି କହିଛନ୍ତି ଯେ ଖୁବ୍ ଶୀଘ୍ର ସେପ୍ଟେମ୍ବର ମାସର ଶେଷ ତାରିଖ ସୁଦ୍ଧା ସମସ୍ତ ଆକାଉଣ୍ଟକୁ 2000 ଟଙ୍କା ଟ୍ରାନ୍ସଫର କରିବେ। ଆପଣ ଏହା ପୂର୍ବରୁ ତାଲିକାରେ ଆପଣମାନଙ୍କର ନାଁ ଚେକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ଖାତାକୁ 12ତମ କିସ୍ତିର ଟଙ୍କା ଟ୍ରାନ୍ସଫର ହେବ। ତେବେ ଚେକ୍ କରିବାକୁ ହେଲେ ଆପଣ ସର୍ବପ୍ରଥମେ ଅଫିସିଆଲ ୱେବସାଇଟ୍ https:/pmkisan.gov.inକୁ ଖୋଲନ୍ତୁ। ଏହାପରେ ଆପଣମାନଙ୍କୁ ଡାହାଣ ପାର୍ଶ୍ୱରେ ଫାର୍ମର୍ସ କର୍ଣ୍ଣର ଅପସନ୍ ଦେଖାଯିବ। ଏହାପରେ ଆପଣମାନଙ୍କୁ ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରିବାକୁ ହେବ। ଏଠାରେ ଏକ ନୂଆ ପେଜ୍ ଖୋଲିବ। ଏବେ ଆପଣ ଆପଣଙ୍କର ଆଧାର ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ମଧ୍ୟରୁ କୌଣସି ଗୋଟିଏକୁ ସିଲେକ୍ଟ କରନ୍ତୁ। ଏହି ଦୁଇଟି ଅପସନ୍ରୁ କୌଣସି ଗୋଟିଏ ଜରିଆରେ ଜାଣିପାରିବେ ଆପଣଙ୍କ ଖାତାକୁ ଟଙ୍କା ଆସିବ କି ନାହିଁ। ତେବେ ଆପଣମାନେ ପିଏମ୍ କିଷାନ ଯୋଜନା ଯଦି ଅଫିସିଆଲ ୱେବସାଇଟ୍ ପାଇପାରୁନାହାନ୍ତି, ଏବେ ହିଁ ଆପଣମାନେ ଡିସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କକୁ ଯାଇ ଭିଜିଟ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଆପଣମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବ କି ନାହିଁ। ତେବେ ଫ୍ରେଣ୍ଡସ୍, ଏ ଥିଲା ପିଏମ୍ କିଷାନ ଯୋଜନାକୁ ନେଇ ଏକ ନୂଆ ଅପଡେଟ୍। ଆଶା କରୁଛି ସମସ୍ତ ପିଏମ୍ କିଷାନ ଯୋଜନାର ଚାଷୀ ଭାଇମାନେ ଏବେ ଜାଣିପାରିବେ କିପରି ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ କି ନାହିଁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ବକ୍ସରେ ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏବେ ରଖିବା। ଜୟ ଜଗନ୍ନାଥ।